Hello guys, good morning to all of you. Today I am going to teach you data communication channel. Data communication channel means when two or more devices are connected to each other, we need or two or more devices from where we want to send data or receive data, we have to create a network or connected through a network. For connecting a network, we need a communication path or medium, that is your wire or wireless. That is medium or pathway. Communicating data from one location to another requires some pathway or medium. That pathway is called as your communication channel. This is two types. One is guided, another is unguided. Guided means it is wire, unguided means wireless. Guided କହିବାକୁ ଗଲେ ଯାହାକୁ ଆମେ ତାର ସାହାଯ୍ୟରେ ଗୋଟିଏ ଡିଭାଇସ୍ ସହିତ, ଗୋଟିଏ କମ୍ପ୍ୟୁଟର ସହିତ ଆଉ ଗୋଟେ କମ୍ପ୍ୟୁଟର ଯଦି ଆମେ ତାର ସାହାଯ୍ୟରେ କନେକ୍ସନ୍ କରିଛୁ କିମ୍ବା କମ୍ପ୍ୟୁଟରରୁ ପ୍ରିଣ୍ଟରକୁ ତାର ସାହାଯ୍ୟରେ ଆମେ ଜଏଣ୍ଟ କରିଛୁ ବା କନେକ୍ସନ୍ କରିଛୁ ଡାଟା ସେୟାର କରିବା ପାଇଁ, ତାହେଲେ ତାକୁ ଆମେ ଗାଇଡେଡ଼ ବୋଲି କହିଥାଉ। ଯେତେବେଳେ ଆମେ ବିନା ତାରରେ, ଯେମିତି ବ୍ଲୁଟୁଥରେ ଆମେ ଡାଟା ଟ୍ରାନ୍ସଫର କରିଥାଉ ଅଲଗା ଅଲଗା କମ୍ପ୍ୟୁଟର ସହିତ କିମ୍ବା ମୋବାଇଲ ସହିତ, ତାକୁ ଆମେ ଅନଗାଇଡେଡ଼ ମିଡ଼ିଆ କହିଥାଉ। ଗାଇଡେଡ଼ର ଏକ୍ଜାମ୍ପଲ୍ ହେଉଛି, ପ୍ରଥମେ ହେଉଛି twisted pair cable, then coaxial cable, then Ethernet cable, then optical fiber, then optical fiber. There is four type of cable in guided media or wire technology. Basically, we read about twisted pair cable, coaxial cable and optical fiber cable. First thing is that what is twisted pair cable? Twisted pair cable means that is a two wire that is twisting each other. That means more than one wire are there and twisting each other. That is a bunch of wire twisting each other. Two wire ଆମେ କହିବାକୁ ଗଲେ ଟ୍ୱିଷ୍ଟେଡ୍ ପେୟାର କେବୁଲ କହିଲେ ଦୁଇଟା ୱାୟାର ନିଜ ନିଜକୁ ଟ୍ୱିଷ୍ଟ କରିଥାନ୍ତି ବା ଗୋଡ଼େଇ ହେଇକି ଥାନ୍ତି। ଆଉ ଗୋଟେ ୱାୟାର ତା ଦେହରୁ ଲାଇନ୍ ଯେ କି କରେଣ୍ଟ ଥାଏ, ଆଉ ଗୋଟେ ଥାଏ ଗ୍ରାଉଣ୍ଡ ଆର୍ଥିଂ, ଯାହାକୁ ଆମେ ଆର୍ଥିଂ କହିଥାଉ, ଜାଣିଥିବ, ତାକୁ ଗ୍ରାଉଣ୍ଡ ଆର୍ଥ କୁହାଯାଇଥାଏ। ଆଉ ଗୋଟେ ଥିରେ ସିଗ୍ନାଲ ଆମର ଟ୍ରାନ୍ସଫର ହେଇଥାଏ। A twisted pair cable is made up of plastic insulated copper wire. That means ତିଆରି କେଉଁଥିରେ ହେଇଥାଏ? ପ୍ଲାଷ୍ଟିକ ଇନ୍ସୁଲେଟେଡ୍, ପ୍ଲାଷ୍ଟିକ ତା ଉପର ସାଇଡ଼ରେ ପ୍ଲାଷ୍ଟିକ ଲାଗିଥାଏ। ପ୍ଲାଷ୍ଟିକ ଇନ୍ସୁଲେଟେଡ୍ ମାନେ ତାକୁ ପ୍ଲାଷ୍ଟିକରେ ପ୍ଲାଷ୍ଟିକ ଦିଆ ହେଇଥାଏ, ତା ଆବରଣ ଦିଆ ହେଇଥାଏ, ଆଉ କପର ଉପରେ ପ୍ଲାଷ୍ଟିକ ଦିଆ ହେଇଥାଏ, କପରରେ ତିଆରି ହେଇଥାଏ। Together, copper wire twisted together to form a single media. ଦୁଇଟା ତାର ମିଶିକି ଗୋଟେ ତାର ହେଇଥାଏ। Out of these two wire, ଗୋଟେ ରେଫରେନ୍ସ, ଯାହାକୁ ମୁଁ ଗ୍ରାଉଣ୍ଡ ରେଫରେନ୍ସ କହିଲି, ଏବଂ ଗୋଟେ ସିଗ୍ନାଲ ଯାଇଥାଏ। Another one carries actual signal, another is ground reference. Then other thing is that twist between wire are helpful. ଯେଉଁ ମୋଡ଼ି ମୋଡ଼ି ହେଇଥାଏ ତାକୁ ଆମ ହେଲ୍ପଫୁଲ୍ କରିଥାଏ। Twist between wire are helpful in reducing noise and cross talk. ଆମେ ଯେତେବେଳେ ଫୋନରେ କଥା ହେଇଥାଉ, ଦେଖିଥିବ ବେଳେବେଳେ ଅଲଗା ଜଣକୁ କଲ୍ ଲାଗିଯାଇଥାଏ, ତାକୁ ଆମେ କ୍ରସଟକ୍ ମଧ୍ୟ କହିଥାଉ।
ତାକୁ ଆମେ କ୍ରସଟକ୍ କହିଥାଉ। ଯେଉଁ କ୍ରସଟକ୍କୁ ବନ୍ଦ କରିବା ପାଇଁ ବା କଣ୍ଟ୍ରୋଲ କରିବା ପାଇଁ ଆମକୁ ସାହାଯ୍ୟ କରିଥାଏ ଟ୍ୱିଷ୍ଟେଡ୍ ପେୟାର କେବୁଲ। ପୂର୍ବରୁ ଏଇଟା ଟେଲିଫୋନ୍ ପାଇଁ ବ୍ୟବହାର ହେଉଥିଲା, ଯେତେବେଳେ ଲ୍ୟାଣ୍ଡଲାଇନ୍ ଥିଲା। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଟରଫେରାନ୍ସ ଯେଉଁ ହେଇଥାଏ, ଘର୍ଷଣ ଶକ୍ତି ଦ୍ୱାରା ଯେଉଁ ଶକ୍ତିର ନଷ୍ଟ ହେଇଥାଏ, ଏନର୍ଜି ନଷ୍ଟ ହେଇଥାଏ, ତାକୁ ସେ କଣ୍ଟ୍ରୋଲ କରିଥାଏ। ଏହାର ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ ବିଷୟରେ ଆମେ ଜାଣିବା। ଏହାର ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ କ'ଣ ରହିଛି? First thing is that has low cost and low weight, has low cost, low waste, low cost, low weight. ତା ମାନେ ଖର୍ଚ୍ଚ କମ୍ ଏବଂ ତା ସହିତ ଓଜନ ମଧ୍ୟ କମ୍ ହେଇଥାଏ। ଆଉ second point is that physically flexible, physically flexible and easy connected. ତା ମାନେ ଆମେ ଦେଖିଥିବା ଆମର ୱାୟାର ଯେଉଁ ପୂର୍ବରୁ ରହିଥିଲା, ଏବେ ବି ଯେଉଁ ଆସୁଛି ପିତ୍ତଳ କିମ୍ବା ତମ୍ବା ତାର, ତାକୁ ଆମେ ଦେଖିବ ସୁବିଧାରେ ବଙ୍କା କରିପାରିଥାଉ, ଯେଉଁଠିକି ନେବାକୁ ଚାହିଁଥାଉ ନେଇପାରିଥାଉ, ଆଉ ତା ସାଙ୍ଗରେ ସୁବିଧାରେ ତାକୁ ଆମେ ମୋଡ଼ିକି ଜଏଣ୍ଟ କରିଦେଇ ପାରିଥାଉ, ଇଜିଲି କନେକ୍ଟେଡ଼ ହେଇଥାଏ। ୟାର ଡିସଆଡ଼ଭାଣ୍ଟେଜ୍ ରହୁଛି, due to high attenuation, signal can be transported over a long signal cannot be transmitted over a long distance. ଯେହେତୁ ଆମେ ତାରରେ ଛୋଟିଆ ତାର ଆଉ ଇଏ ତାର ରେଜିଷ୍ଟାନ୍ସ କମ୍ ରହିଥାଏ, ତେଣୁକରି ଆମେ ଅଧିକ ଦୂରତାରେ ଏଇ ତାର ବ୍ୟବହାର କରିପାରିବା ନାହିଁ। ଯଦି ଆମେ ଅଧିକ ଦୂରତା ବ୍ୟବହାର କରୁଛୁ, ତାହେଲେ ମଝିରେ ଗୋଟେ ଗୋଟେ ରିପିଟର ଦରକାର ପଡ଼ିଥିବ, ଗୋଟେ ମେସିନ୍ ସୁଇଚ୍ ଦରକାର ପଡ଼ିବ, ରିପିଟର, ଅଧିକ ଦୂରତା ଆମେ ଇଏ କରିବା ପାଇଁ, ଟ୍ରାନ୍ସଫର କରିବା ପାଇଁ ଡାଟା। ଆଉ ଗୋଟେ କ'ଣ ୟାର ରହିଛି? Due to low bandwidth, it is unsuitable for broadband. It is not suitable for broadband connection. Broadband କହିଲେ ଆଜିକାଲି ଯେଉଁ ହାଇ ସ୍ପିଡ଼ ଇଣ୍ଟରନେଟ୍ ହେଉଛି, ତାକୁ ବ୍ରଡ଼ବ୍ୟାଣ୍ଡ ଆମେ କହିଥାଉ, ଯେଉଁଟାକି ହେଇନଥାଏ।